ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଯିଏ ନୂଆ କରି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଜି ଆମେ ଗୋଟେ ଜାଗାକୁ ବାହାରୁଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମେ କେଉଁଠି ଯାଉଛୁ। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ। କେତେ ନେଲା ପାଣିଟା? ଏଇଥିରେ 20 20 40। କ'ଣ ଅଛି? କିଛି ନାହିଁ। ଏତିକି ବାଟ ଆଇଲା, ତମକୁ ହସ ଲାଗିଲା।
କିନ୍ତୁ 2 ଲିଟରିଆ ପାଣି।
କି ସୁନ୍ଦର ଜାଗା! ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ପତିଦେବ ସାଙ୍ଗରେ।
ରକ୍ତ ବେଙ୍ଗ।
ବେଙ୍ଗ।
ତଳେ କାଦୁଅ କାଦୁଅ।
ଗୋଟେ ବେଙ୍ଗଟେ କୋଉଠି ରହିଛି?
କାଦୁଅ କାଦୁଅ ପାଣି।
ଚାଲନ୍ତୁ। ସିଆଡ଼େ ଅଛି ନା କିଛି? ମାନେ ଯାଉଛନ୍ତି ଆମେ ଖାଲି।
ପାହାଡ଼ ଆଉ କ'ଣ?
ଚଢ଼ିବା କୁଆଡ଼େ? ଏଇପଟରୁ ଚଢ଼ିବା।
ଏପଟେ ବୁଲିଚା।
ଏଇ ସେଠି ସେଟା ହେଲା ଖଣ୍ଡଗିରି। ଏଇ ପାହାଚ ବାଟେ ଯିବା ବୋଧେ ଆମେ।
କ'ଣ ଅଛି କଣ ଲେଖା ହେଇନି ତ କିଛି।
କିଛି ଲେଖା ହେଇନି। ସେଠି ଲେଖା ହେଇଛି ଗୁମ୍ଫାର ନମ୍ବର 2। ସେଠି 5, ଏଠି 2। ଏଠି କିଏ ଶୋଇଛନ୍ତି ରେ? ଗୁମ୍ଫା ଭିତରେ ବି ଶୋଇଛନ୍ତି ମଣିଷ। ଏ ପାହାଚ ଚଢ଼ିଲା ବେଳକୁ କଷ୍ଟ ଲାଗୁଛି ବେଶୀ। ଓହ, ଏଇଠି ବସିବା ଟିକେ। ତାକୁ ଏମିତି କାହିଁ କରୁଛ ତାକୁ? କ'ଣ ନାହିଁ?
ବାଦାମ ନାହିଁ।
ବାଦାମ ନାହିଁ। ଆମ କ'ଣ ସେଗୁଡ଼ା?
ଚୋପା।
ଏ ଚୋପା, ହେ ମଞ୍ଜି ବାହାରୁଛି କି ଚୋପା?
ତ ଛଡ଼େଇ ଦେଇଥିଲି, ୟା ଭିତରେ ମୁଁ ଛଡ଼େଇ ଦେଉଛି ଖାଲି ଖାଇ।
ଖୋଲୁନ, ଖାଇବା।
ଗୋଟେ ବ୍ୟାଗ୍ ନ ଆଣିକି ଏଇକୁ ନେଇ ଆସିଛି, ରଖିତେ ଜାଗା ନାହିଁ।
ମିନି ବ୍ୟାଗ।
ମଟର ଫୋପାଡ଼ି ଦେନି 20 ଟଙ୍କା।
ଫୋପାଡ଼ି ଦେବ, ପଇସା ଦେଇକି ଆସିବ ବୋଧେ, ଫୋପାଡ଼ି ଦେବ। ଖାଲି ତ ରାଗିଲେ ଆଉ। ବାଦାମ ଖାଉଛ?
ଆଜ୍ଞା, ପାତି ହନୁ।
ପାତି ହନୁ।
ତମେ ନିଜେ ନିଜେ କହୁଛ ପାତି ହନୁ। ପାତି ହନୁ କଣ ଏମିତି ଚୋବାଇ ନା?
ଏଇ ଆଉ ଗୋଟେ ଏୟାରପୋର୍ଟ ଚାଲ।
ନା, ସେ ଗୋଟେ ଉଠି ସାରିଲାଣି।
ଏଇ ଭାଇଟା ଚାଲୁଛି।
ଏଟା ବି ଉଠିବ। ରୋଷେଇବାସ ସାରି ଦେଇକି ଆସିଛୁ, ମେଡ଼ିକାଲ ଆସିଥିଲୁ। ମେଡ଼ିକାଲରୁ ଯେତେବେଳେ କାମ ହେଲାନି, ତାପରେ ଏଇ ପାଖରେ ଆସିଥିଲୁ। ଏଇଠୁ ଏତିକି ଅଳ୍ପ ବାଟ, ବୁଲିକି ପଳେଇବୁ। ଆଉ ଠାକୁର ଦେଖା, କଦଳୀ ବିକା ନା କ'ଣ? ହୁଁ? ମନ୍ଦିରକୁ ଯିବା ଆମେ।
ଇଏ କମ୍ପାନୀ ଖରାପ ନୁହଁ, ଇଏ କେତେ ଜଣ ଏମିତି କଣ୍ଟ୍ରାକ୍ଟ ଆଣିକି
ଦେଖିବା ଆସ, ମାଙ୍କଡ଼ କେମିତି ଖାଉଛି।
ଦରମା ଦେଇକି ମାସେ ତାଙ୍କର ମାସକୁ ମାସ।
ବାବୁ। ବିସ୍କୁଟ ଜଣେ ଦେଲେ, ଦେଖିବା କେମିତି ଖାଉଛି।
ଦେଢ଼ ମାସର ପଇସା ମାସକର, ମାସକର ପୁଣି ହାତରୁ ପୁଣି ଆଣିକି ପଇସା ପୁଣି ଏଇଥିପାଇଁ ବସିଥିଲା।
ଡରିକି ପକେଇଦେନି।
ଇଏ କଣ କରୁଛନ୍ତି, ଏ ଯୋଉ ବଗା ଫଗା ଗଗା।
ସାଙ୍ଗମାନେ ଦେଖନ୍ତୁ, ମାଙ୍କଡ଼ ଆଇଲା, ମୋର ଡରିକି ପକେଇଦେନି ବାଦାମ। ଏଠି ଦେଖିବା ସରିଗଲା। ମେଘ କେତେ ଜୋର ଆଇଲାଣି। ଆଇଏ। ମେଘ ଜୋର ଆଇଲାଣି। ଅଛି ନା ବାଟ ବାଟେ ସେଇପଟରେ ଅଛି। ଖଣ୍ଡଗିରି ଦେଖିବା ସରିଗଲା। ଚାଲ, ଏବେ ଯିବା ଆମେ ଉଦୟଗିରି। ବେଶୀ ଉପରକୁ ଯାଇନୁ, କିନ୍ତୁ ଗୋଡ଼ ଗୁଡ଼ା ପୁରା ବିନ୍ଧିଲାଣି। ବାବୁ ଆମର ଟୁଙ୍ଗୁରୁ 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 ହେଇ ଚାଲିବାରେ ଲାଗିଛନ୍ତି। ପହଞ୍ଚିଗଲୁ ଆମେ କୋଉଠି? କୋଉଠି? ଫ୍ରେଣ୍ଡସ୍ ମାନଙ୍କୁ ଶୁଭୁନି ବା।
ଉଦୟଗିରି।
ମନ୍ଦିର ଅଛି। କୁଆଡ଼େ ଦେଇକି ଯିବା? ଆଗେ ଏଇପଟରୁ ବୁଲି ଆସିବା।
ଫଟୋଟା ଉଠା।
ଛୋଟ ହାତୀ ଗୁମ୍ଫା ଏଇଟା। ମାନେ କେ ମାନେ ପଶୁ ମାନେ ନାହାନ୍ତି ବାବୁ।
କି ଗୁମ୍ଫା?
ବାଜା ଘର ଗୁମ୍ଫା।
ବାଜାଘର ଗୁମ୍ଫାରେ ମୁଁ ଟିକେ ଠିଆ ହେଇକି ଫଟୋ ଉଠେଇବି। ବାଜାଘର ଗୁମ୍ଫାରେ ମୁଁ ଠିଆ ହେଇଛି। ଏଇଠି ଦୁଇଟା ଲାଗି ଆସିବ। ରାଣୀ ଗୁମ୍ଫା।
ଏଇଟା ରାଣୀ ଗୁମ୍ଫା।
ରାଣୀ ଗୁମ୍ଫାକୁ ଯାଉଛନ୍ତି ରାସ୍ତା।
ଫୁଲ ଗଛ ଲାଗିଛି, ଟଗର ଫୁଲ।
ରାଣୀ ଗୁମ୍ଫାକୁ।
ଏଇଟା ତା ଠାରୁ ବଡ଼ ନା?
బండని చెక్కారంటే తమాషా.
ଡର ମାଡ଼ିବନି? ରାଣୀ ଗୁମ୍ଫା, ଦୁଇ ମହଲା ବିଶିଷ୍ଟ ବିହାର। ଏକ ତାଲା ଏଇଟା, ଏକ ତାଲା। ଦୁଇ ତାଲାକୁ ଯିବା ପାଇଁ ବାଟ।
ବାଘ ଅଛି।
ଏଇ, ତମେ ୟା ଭିତରୁ କାହିଁକି ଆସୁଛ?
ଗୁମ୍ଫା ଭିତରେ ଗୋଟେ ବାଘ ଅଛି। ଏଇଟା ବାଘ ବିଶିଷ୍ଟ ଗୁମ୍ଫା। ଏଇଟା ହାତୀ। ଏଇଟା ଛେଳି ଛୁଆ ରହୁଛି।
କୋଉଟା ଛେଳି ଛୁଆ ଏଇଟା?
ଏଇଟା ଛେଳି ଛୁଆ ରହୁଛି।
ଏଇଟା ଏକ ତାଲା, ଆମେ ଦୁଇ ତାଲାକୁ ଏବେ ଯାଉଛୁ। ରାଣୀ ମହଲ ଦ୍ୱିତାଲା। ଦ୍ୱିତାଲାରେ ଆସି ପହଞ୍ଚିଗଲୁ ଆମେ।
Jain Swastik, 45. 45. Hindu is 90. Okay, and the Kalinga our timing also to
ଏଇଠି କେତିକି ମାଙ୍କଡ଼।
ଏପଟରେ ଆସିବା, ଏପଟେ ଦେଇକି ଉପରକୁ।
ଏଇଠି ଥଣ୍ଡା ଲାଗୁଛି, ହଁ।
ଏପଟେ ଯାଇକି ଏ ବାଟ ବୁଲିକି ଆସିବା।
ଯୋଉ ବାଟେ ଚାଲୁଛ ଚାଲ ତମେ। ପଥର ଦିହରେ ଦେଖ କ'ଣ।
ଗୋଦିକା, ଗୋଦିକା ବ୍ୟାପ୍ସ।
ଗୋଧିକା ନା, ଏଇ ଯୋଉ ଟାଇଗର କହୁଛନ୍ତି, ଏଇ ଯୋଉ କା ମୁହଁ ଦେଖ।
ଗୋଦିକା ଦେଖୁଛନ୍ତି।
ଗୋଧିକା ଗୋଟେ ଯେମିତି ଦେଖିନାହାନ୍ତି ମଣିଷ, ଗୋଧିକା ଦେଖି। ଜମ୍ବେଶ୍ୱର ଗୁମ୍ଫା। ଏଇଟା ବାଘ ଗୁମ୍ଫା, ବାଘ ଭଳିଆ ଆଁ କରୁଛି ପୁରା। ଏଇଠି ବସିବା, ଆଉ ହବନି। ଉଫ୍, ଏଇଟା କି ମନ୍ଦିର ଲୋ? झुकेगा नहीं, इसीलिए छुट्टी मिला। Wow.
And their Disney is not as good as our Disney.
ବନ୍ଧା ହେଇଛି ଦେଖନି। ଏସବୁ ଲଭର୍ସ ମାନେ ଆସି ବୋଧେ ବାନ୍ଧିଛନ୍ତି। କେତିକି ଗଛରେ ବନ୍ଧା ହେଇଛି। ପାହାଡ଼ ତଳକୁ ଏବେ ଓହ୍ଲେଇଲୁ। ତିନି ମାଙ୍କଡ଼ ବସିଛନ୍ତି।
ଗୋଟେ ଛୁଆ ଅଛି।
ଛୁଆ ଗୋଟେ ଅଛି ନା? ହଁ ଲୋ, କୁନି ଛୁଆଟେ। ଗଣେଶ ଗୁମ୍ଫା।
ପ୍ରବେଶ ନିଷେଧ।
ପ୍ରବେଶ ନିଷେଧ।
ଗଣେଶ।
ନିଷେଧ କ'ଣ ପାଇଁ କରିଛନ୍ତି?
ଭିତରେ କିଛି ଥିବ ଅସୁବିଧା।
କ'ଣ ଥିବ, ଆମେ ଯାଇ ଦେଖିକି ଆସିଥାନ୍ତେ।
ଦେଖିକି ପଡ଼ିଥାନ୍ତ ନାଇଁ। ଶୁଣ, ବାଟୁକ ନେଇ ଚାଲୁନ। ଗୋଡ଼ ମୋଡ଼ି ହେଇଗଲା, ତାକୁ ଝାଟି ଦିଅ ଟିକେ।
ବର୍ଷା ପକଉଛି, ଗଡି ପଡ଼ିବି।
ବର୍ଷା ପକେଇଲା। ଏଠିକି ଆମେ ଆସିନାହାନ୍ତି। ପାତାଳପୁରୀ ଗୁମ୍ଫା। ଆମର ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଘରକୁ ଯିବା, ଏବେ ଯିବା। ବର୍ଷାଟା ଆସିଲାଣି ଜୋରରେ, ବର୍ଷା ବି ପକେଇଲାଣି। ବର୍ଷା ଟିକେ ଛାଡ଼ିଗଲେ ଘରକୁ ବାହାରିବୁ। ଆଉ